ରାଜଧାନୀରେ ଆପାର୍ଟମେଣ୍ଟରେ ଭୟାବହ ଅଗ୍ନିକାଣ୍ଡ। ବାଷ୍ପରୁଦ୍ଧ ହୋଇ 2 ଜଣଙ୍କ ମୃତ୍ୟୁ। ମୃତକ ହେଲେ କେୟାରଟେକର ଓ ତାଙ୍କ ପତ୍ନୀ। 10 ବର୍ଷକ ନାତୁଣୀ ଗୁରୁତର। ନିଆଁ ଆୟତ୍ତ ପରେ ସ୍ଥିତି ସ୍ୱାଭାବିକ। ନିର୍ବାଚନ ପରେ ପଶ୍ଚିମବଙ୍ଗରେ ହିଂସା। ସ୍ଥିତି ନିୟନ୍ତ୍ରଣ ପାଇଁ ନିର୍ଦ୍ଦେଶ ଦେଲେ ନିର୍ବାଚନ କମିଶନ। ମୁଖ୍ୟ ଶାସନ ସଚିବ ଓ ଡିଜିପିଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ସେପଟେ ସରକାର ଗଠନ ନେଇ ବିଜ୍ଞପ୍ତି ଜାରି କଲେ ସିଇସି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଓଡ଼ିଶାରେ ଆଲର୍ଟ। ଜାତୀୟ ରାଜପଥରେ ହେବନି ପାର୍କିଂ। ଅନଧିକୃତ ପାର୍କିଂକୁ ସମ୍ପୂର୍ଣ୍ଣ କରାଯିବ ନିଷେଧ। କଡ଼ାକଡ଼ି ପାଳନ ହେବାକୁ ହେବ ବ୍ୟବସ୍ଥା। ଅବୈଧ ଢାବା ଦୋକାନକୁ 60 ଦିନ ମଧ୍ୟରେ ହଟାଇବାକୁ ନିର୍ଦ୍ଦେଶ। ପ୍ରତ୍ୟେକ ଜିଲ୍ଲାରେ ଗଠନ ହେବ district highway safety task force. ଠାବ ହେଲା ବେଆଇନ ବନ୍ଧୁକ ତିଆରି କାରଖାନା। କନ୍ଧମାଳ ତୁବୁଡ଼ିବନ୍ଧ ଥାନା ଅଞ୍ଚଳରେ ଠାବ କଲା ପୁଲିସ। 3ଟି ଦେଶୀ ବନ୍ଧୁକ ସହ ତିଆରିରେ ଲାଗୁଥିବା ବିଭିନ୍ନ ସାମଗ୍ରୀ ଜବତ। ଚାଲିଛି ଅଧିକ ଖୋଲତାଡ଼। କେଉଁଠୁ ଆସୁଥିଲା କଞ୍ଚାମାଲ, କେଉଁଠିକୁ ଯାଉଥିଲା ବନ୍ଧୁକ, ହେଉଛି ତନାଘନା। କାଜୁ ଚୋପା ଭର୍ତ୍ତି ଟ୍ରକରେ ଚାଲିଥିଲା ଗଞ୍ଜେଇ ଚାଲାଣ। ବରଗଡ଼ ଝାରବନ୍ଦ ସରଗୁଲ ଛକରେ କାବୁ କଲା ପୁଲିସ। 60ରୁ ଅଧିକ ଗଞ୍ଜେଇ ପ୍ୟାକେଟ ଜବତ। 2 ଜଣ ଅଟକ। ପୁଲିସର ତଦନ୍ତ ଜାରି। ମହିଳାଙ୍କୁ ଛୁରୀ ଦେଖାଇ ଲୁଟିନେଲେ 2 ଭରି ସୁନା। ରାୟଗଡ଼ା ଜିଲ୍ଲା ଗୁଣପୁର ପୌର ପରିଷଦ ଅନ୍ତର୍ଗତ ମହିମାନଗର ଘଟଣା। ଲୁଟ୍ ପରେ ଚମ୍ପଟ ମାରିଲେ ଅଭିଯୁକ୍ତ। ଅଭିଯୋଗ ପରେ ତଦନ୍ତ ଚଳାଇଛି ପୁଲିସ। ଭାରତର ପୂର୍ବାଞ୍ଚଳକୁ ସମୃଦ୍ଧ କରିବ ଓଡ଼ିଶା। ଅହମ୍ମଦାବାଦରେ ଉଚ୍ଚସ୍ତରୀୟ ନିବେଶକ ସମ୍ମିଳନୀକୁ ସମ୍ବୋଧିତ କରି କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତିନିଦିନିଆ ଗୁଜରାଟ ଗସ୍ତର ପ୍ରଥମ ଦିନରେ 500ରୁ ଅଧିକ ଶିଳ୍ପପତିଙ୍କୁ ସମ୍ବୋଧନ। 26ଟି 1-to-1 ବୈଠକରେ ଅଧ୍ୟକ୍ଷତା କରି ପୁଞ୍ଜି ନିବେଶ ପାଇଁ ଆହ୍ୱାନ। ଆସନ୍ତାକାଲିଠୁ ତାମିଲନାଡୁରେ ବିଜୟ ରାଜ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଥାଲାପତି ବିଜୟ। ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଚିଠି ଲେଖି ଜଣାଇଲେ ଦାବି। କାହାକୁ ସାଙ୍ଗରେ ଧରି ଗଢ଼ିବେ ସରକାର, ତାକୁ ନେଇ କଳ୍ପନା ଜଳ୍ପନା। କଂଗ୍ରେସ ଦେଲା ସବୁଜ ସଂକେତ। ଶ୍ମଶାନ ପାଲଟିଲା ଭାପୁର ବଜାର। ଜୀବିକା ହରାଇଲେ ଶହ ଶହ ଦୋକାନୀ। ସକାଳେ ବୁଲଡୋଜର ବୁଲି ହଟାଇଥିଲା ଜବରଦଖଲ। ଭଙ୍ଗା ଦୋକାନରୁ ଜିନିଷ ସାଉଁଟି ଘରକୁ ନେଲେ ଦୋକାନୀ। ମନ ମୋହୁଛି ଲାଲ ଟହଟହ ଲିଚୁ। ସମ୍ବଲପୁର ଜିଲ୍ଲା ବଡ଼ବାହାଲଠାରେ ଗ୍ରୀଷ୍ମଦିନେ ଫଳୁଥିବା ଲିଚୁ ଓଡ଼ିଶା ପ୍ରସିଦ୍ଧ। ଲୋକମାନେ ପରିବାର ଓ ସମ୍ପର୍କୀୟଙ୍କ ପାଇଁ କିଣି ନେଉଛନ୍ତି ଲିଚୁ। ଲିଚୁ ବଗିଚା ଥିବା ମାଲିକ ଓ ବ୍ୟବସାୟୀ ବେଶ୍ ଲାଭବାନ।